ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ବରେଣ୍ୟ ସାରସ୍ୱତ ସାଧକମାନଙ୍କର ଅନବଦ୍ୟ ରଚନା ଏବଂ ସେମାନଙ୍କର ଦୃଷ୍ଟି ଓ ସୃଷ୍ଟିକୁ ନେଇ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତର ଆଉ ଏକ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜଣେ ଅନନ୍ୟ ନାଟ୍ୟକାର ଭାବେ ଏ ସାରସ୍ୱତ ପରିମଣ୍ଡଳରେ ଯିଏ ଉଭା ହୋଇଥିଲେ, ଯାହାଙ୍କର ଅନବଦ୍ୟ ଅବଦାନରେ ନାଟ୍ୟ ପରମ୍ପରା କାହିଁକି ଜୀବନର ବଳିଷ୍ଠ ପରମ୍ପରା ହେଲା ସମୃଦ୍ଧ, ସେ ଥିଲେ ଗଣକବି ବୈଷ୍ଣବ ପାଣି। ଭକ୍ତବନ୍ଧୁ, ଗଣକବି ବୈଷ୍ଣବ ପାଣିଙ୍କ ରଚନା ଏବଂ ତାଙ୍କର ଜୀବନୀକୁ ନେଇ ଏ ବିଶେଷ ଅଧ୍ୟାୟରେ ଆମ ସହିତ ବରେଣ୍ୟ ଆଲୋଚକ ଭାବେ ରହିଛନ୍ତି ମାନନୀୟ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟ, ଆମ ସମୟର ବିଶିଷ୍ଟ ନାଟ୍ୟକାର ଏବଂ ସାହିତ୍ୟ ସମୀକ୍ଷକ। ଆମ ସହିତ ଉପସ୍ଥିତ ଅଛନ୍ତି ଅନନ୍ୟ ଗବେଷକ, ସଂସ୍କୃତି ପ୍ରଖ୍ୟାପକ ଶ୍ରୀ ଶରଣାରବିନ୍ଦ, ଆମ ରାଜ୍ୟର ସାମ୍ପ୍ରତିକ ସମୟର ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯେଉଁମାନଙ୍କର ଭାବ ସଙ୍ଗୀତର ମୂର୍ଚ୍ଛନାରେ ଆଶାର ହୁଏ ସଙ୍ଗୀତ ମୁଖର, ସେମାନଙ୍କୁ ସ୍ୱାଗତ କରିବା ସହିତ ଆମେ ମଧ୍ୟ ସ୍ୱାଗତ କରିବୁ ଯନ୍ତ୍ର ସଙ୍ଗୀତର ବଳିଷ୍ଠ ପ୍ରକାଶକମାନଙ୍କ ସହଯୋଗକୁ ସାଧୁବାଦ ଦେଇ ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ ଦେଖୁ ନାଟକରେ ଗଣକବି ବୈଷ୍ଣବ ପାଣି ଯେଉଁ ଭକ୍ତି ଗୀତର ସଂଯୋଜନ କଲେ, ତାହା ଭକ୍ତି ପରମ୍ପରାକୁ ଯେତିକି ଉଜ୍ଜଳ କଲା, ନାଟକରେ ସର୍ବପ୍ରଥମେ ନଟ ଏବଂ ନଟୀଙ୍କର ପ୍ରୟୋଗ କରି ସେ ନାଟକର ଏକ ଉଜ୍ଜଳ ଭବିଷ୍ୟତ ସମ୍ପର୍କରେ ପ୍ରାକ୍ ସୂଚନା ଦେଲେ। କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
ନାଟ୍ୟଶାସ୍ତ୍ରର ଆଧାରରେ ଯେଉଁ ସଂସ୍କୃତ ନାଟକ ସବୁ ରଚନା କରାଯାଇଥିଲା, ଯଥା କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ୍, ମୃଚ୍ଛକଟିକମ୍ ଏବଂ ମୁଦ୍ରା ରାକ୍ଷସ ଭଳି ନାଟକ, ତା ଦେହରେ ଆମେ ନଟ, ନଟୀ, ବିଦୂଷକ ଏବଂ ସୂତ୍ରଧର ଆଦି ଚରିତ୍ରମାନଙ୍କୁ ପାଇଥାଉ। ଓଡ଼ିଆ ନାଟକରେ ପ୍ରଥମ କରି ଏହି ନଟନଟୀର ପ୍ରୟୋଗ ବୋଧହୁଏ ବୈଷ୍ଣବ ପାଣିଙ୍କର ସମୟରେ ଆରମ୍ଭ ହୋଇଛି। ନଟ ନଟୀମାନେ ପ୍ରଥମେ ଆସି ମଞ୍ଚ ବନ୍ଦନା କରନ୍ତି, ଜର୍ଜର ପୂଜା କରନ୍ତି ଏବଂ ତାପରେ ନାଟକର ବିଭିନ୍ନ ଦୃଶ୍ୟକୁ ଦୃଶ୍ୟ ସହିତ ସଂଯୋଜିତ କରନ୍ତି। ବେଳେବେଳେ ସେମାନେ ସଂଯୋଜକ ଭାବରେ ମଧ୍ୟ ଅଭିନୟ କରିଥାନ୍ତି ଏବଂ ଅନେକ ସମୟରେ ବିଭିନ୍ନ ଦୃଶ୍ୟରେ ବିଭିନ୍ନ ଚରିତ୍ରମାନଙ୍କୁ ଯେଉଁ ଜାଗାରେ ନାଟକର ମୁଖ୍ୟ ଚରିତ୍ରମାନଙ୍କର ଅଭାବ ହୁଏ, ସେଭଳି ଏକ ଅଭାବ ମଧ୍ୟ ନଟନଟୀମାନେ ପୂରଣ କରିଥାନ୍ତି। ବୈଷ୍ଣବ ପାଣିଙ୍କର ନାଟକରେ ଯେଉଁ ଅପୂର୍ବ ତତ୍ତ୍ୱ ସବୁ ପ୍ରୟୋଗ କରାଯାଇଥିଲା, ଯଥା ମୁକ୍ତ ରଙ୍ଗମଞ୍ଚରେ ଶବ୍ଦ, ଧ୍ୱନି ଏସବୁକୁ ବାଦ ଦେଇ ଅଭିନେତା ଅଭିନେତ୍ରୀମାନେ ନିଜର ସଂଳାପ ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧିବାର ଚେଷ୍ଟା କରୁଥିଲେ ଏବଂ ସଙ୍ଗୀତ ଆବହ ସଙ୍ଗୀତ ନ ହୋଇ ଅଭିନେତାମାନେ ନିଜେ ଗାୟନ କରୁଥିଲେ। ଏବଂ ତା ଭିତରେ ବୈଷ୍ଣବ ପାଣିଙ୍କର ଗୋଟିଏ ଅଭୂତପୂର୍ବ ସଂଯୋଜନା ଥିଲା ଫାର୍ସ ବା ଡୁଏଟ୍। ଏ ଡୁଏଟ୍ଟି ବେଳେବେଳେ ବାଦୀ ଯାତ୍ରା ସମୟରେ ଅନ୍ୟ କୌଣସି ଯାତ୍ରା ଦଳକୁ ଲକ୍ଷ୍ୟ କରି ଲେଖାଯାଇଥାଏ। ଅନେକ ସମୟରେ ଯେଉଁ ରାଜା ମହାରାଜାମାନେ ନାଟକ କରିବା ପାଇଁ ଡାକିଥାନ୍ତି, ସେମାନଙ୍କର ପ୍ରଶଂସା ପାଇଁ ଲେଖା ହୋଇଥାଏ। ଅନେକ ସମୟରେ ସାମାଜିକ କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଲେଖା ହୋଇଥାଏ। ଏବଂ ବୈଷ୍ଣବ ପାଣିଙ୍କର କିଛି ଡୁଏଟ୍ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଆସିଛି ତାଙ୍କର ଜୀବଦ୍ଦଶା ମଧ୍ୟରେ, ସ୍ୱାଧୀନତା ସଂଗ୍ରାମକୁ ନେଇ ଦେଶାତ୍ମବୋଧକ ଗୀତ ମଧ୍ୟ ସେ ସଂଯୋଜନା କରିଛନ୍ତି ନାଟକ ମାଧ୍ୟମରେ ଏବଂ ଏଥିପାଇଁ ତାଙ୍କୁ ଅନେକ ପୁରସ୍କାର ମିଳିଛି। ବୈଷ୍ଣବ ପାଣିଙ୍କର ନାଟକ ଦଳଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁରି ବୁଲୁଥିଲା। କୌଣସି ରାଜା ବା ମହାରାଜାମାନଙ୍କର ନିମନ୍ତ୍ରଣ ପାଇଁ ସେମାନେ ଯାଉଥିଲେ, କୌଣସି ଜମିଦାରମାନଙ୍କର ନିମନ୍ତ୍ରଣ ପାଇଁ ଯାଉଥିଲେ ବା କୌଣସି ଗ୍ରାମବାସୀମାନେ ଯଦି ଏକତ୍ରିତ ହୋଇ ନାଟକ କରୁଥିଲେ, ତେବେ ଏମାନେ ଯାତ୍ରା ଦଳ ସହିତ ଯାଉଥିଲେ ଏବଂ ସେଠାରେ ଯାତ୍ରା ପରିବେଷଣ କରୁଥିଲେ 2-3 ରାତି ଧରି। ଏବଂ ସେ ସମସ୍ତ ଲେଖାଗୁଡ଼ିକ ବୈଷ୍ଣବ ପାଣି ନିଜେ ରଚନା କରିଥିଲେ। ସେଥିପାଇଁ ତାଙ୍କୁ ଅନେକ ପୁରସ୍କାର ମିଳିଛି ଜୀବନରେ। କିନ୍ତୁ ତା ସତ୍ତ୍ୱେ ବି ବୈଷ୍ଣବ ପାଣିଙ୍କର ଜୀବନଟି ଯେତେବେଳେ ଉତ୍ତୁଙ୍ଗ ଶିଖରକୁ ଛୁଇଁଯାଏ ସମ୍ମାନରେ, ପୁଣି ସେତିକିବେଳେ ଭାଗ୍ୟର କ୍ରୂର ପରିହାସରୁ ସେ ପୁଣି ଛିଟିକି ପଡ଼ନ୍ତି ସମୁଦ୍ରର ଅଥଳ ଗର୍ଭ ଭିତରକୁ। ଯେତେବେଳେ ତାଙ୍କର ଏ ଯାତ୍ରା ଦଳକୁ ଧରି, କୋଠପଦାର ଯାତ୍ରା ଦଳକୁ ଧରିକିରି ସେ ବୁଲୁଥିଲେ, ହଠାତ୍ ସେ ବାତ ରୋଗରେ ଆକ୍ରାନ୍ତ ହେଲେ। ପାଦ ଚଳିଲା ନାହିଁ, ଜ୍ୱର ଦେହରେ ଭର୍ତ୍ତି ହୋଇଗଲା, ଗୋଡ଼ରୁ ପୂଜ ରକ୍ତ ସବୁ ବାହାରିବା ଆରମ୍ଭ କଲା। ଔଷଧ ଦେବା ପରେ ମଧ୍ୟ ତାହା ଭଲ ହେଲା ନାହିଁ। ଜଗନ୍ନାଥଙ୍କୁ ସେ ଅହରହ ସ୍ମରଣ କଲେ ଏବଂ ସେହି ସମୟରେ ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅନେକ ଭଜନ ଲେଖିଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଶେଷରେ ନିରାଶ ହୋଇଗଲେ, ପ୍ରଭୁ, ତମ ଭଳି ପ୍ରଭୁ ଥାଉ ଥାଉ ମୁଁ ଏଠି ଏତିକି କଷ୍ଟ ପାଇବି। ସୌଭାଗ୍ୟକ୍ରମେ ଧର୍ମଶାଳାର ଡାକ୍ତରଙ୍କୁ ସ୍ୱପ୍ନରେ ନିର୍ଦ୍ଦେଶ ହେଲା ଏବଂ ଧର୍ମଶାଳାର ଡକ୍ଟର ଜଣକ କୋଠପଦା ମହନ୍ତଙ୍କୁ କହିଲେ, ବୈଷ୍ଣବଙ୍କୁ ପଠାଇ ଦିଅ, ମୁଁ ତାଙ୍କର ଚିକିତ୍ସା କରିବି। ଗୋଟିଏ ବଳଦ ଗାଡ଼ିରେ ବୈଷ୍ଣବ ଗଲେ ଧର୍ମଶାଳା ଏବଂ ସେଠାରେ ହସ୍ପିଟାଲରେ ସେ ଡାକ୍ତରଖାନାରେ ସେ ରହିକି ଚିକିତ୍ସିତ ହେଲେ। ପଇସା ତାଙ୍କ ପାଖରେ ନଥାଏ, ପ୍ରକାଶକମାନେ କିଛି କିଛି ଅର୍ଥ ଦେଉଥାନ୍ତି। ସେତେବେଳେ ଜଣେ ବଦାନ୍ୟ ବ୍ୟକ୍ତି ନିଜ ପାଇଁ ଆଣିଥିବା 3ଟି ଇଞ୍ଜେକ୍ସନ୍ ୟାଙ୍କୁ ଦାନ କରିଦେଲେ ଏବଂ ତା ଭିତରୁ ଗୋଟିଏ ଇଞ୍ଜେକ୍ସନ୍ ନେବା ପରେ ୟାଙ୍କର ଦେହଟି ସୁସ୍ଥ ହୋଇଗଲା। ତେଣୁ ସେ ପ୍ରଣାମ କଲେ ଜଗନ୍ନାଥଙ୍କୁ, ବୋଧହୁଏ ପ୍ରଭୁ ତୁମର ଇଚ୍ଛା ଥିଲା ଏବଂ ତୁମର ସ୍ୱପ୍ନର ନିର୍ଦ୍ଦେଶରେ ମୁଁ ଆସିକରି ଏଠି ପହଞ୍ଚିଲି ଏବଂ ସୁସ୍ଥ ହେଲି। ତାର ଠିକ୍ ପରେ ପରେ ତାଙ୍କର ମାତୃବିୟୋଗ ଘଟିଲା ଏବଂ ମାତୃବିୟୋଗ ଘଟିବାର 13 ମାସ ପରେ ତାଙ୍କର ପିତୃବିୟୋଗ ମଧ୍ୟ ଘଟିଲା ଏବଂ ସେ ଯାତ୍ରା ପାର୍ଟିରେ ଅନେକ ଦିନ ରହିପାରିଲେ ନାହିଁ। ତାପରେ ସେ ଆସିଲେ ମହାଜନୀ ଆଦାୟର କାମ କରିବା ପାଇଁ ପୁଣି ସେଇ କୋଠପଦା ମଠକୁ। ଜୀବନ ବୃତ୍ତାକାର ପଥରେ ବୁଲି ବୁଲି ଗୋଟିଏ ଉତ୍ତୁଙ୍ଗ ଶିଖରରୁ ପୁଣି ତଳକୁ ଖସି ପଡ଼ିଲା। ସେଇ ବୈଷ୍ଣବ ପାଣି ତାଙ୍କ ଜୀବନରେ ଯେଉଁ ଗଭୀର ଦୁଃଖ ଅନୁଭବ କରିଛନ୍ତି, ତାକୁ ସେ ଭଗବାନଙ୍କ ଆଗରେ ବାଢ଼ି ଦେଇଛନ୍ତି ଏବଂ କହୁଛନ୍ତି, ହେଳା କରନା ହେ, ହେଳା କରନା ହେ ପ୍ରଭୁ।
ନିଜକୁ ମହାପ୍ରଭୁଙ୍କର କୃପା କଟାକ୍ଷରୁ ବଞ୍ଚିତ ହେବାର ଅନୁଭବ କରି, ଅନୁମାନ କରି ନିଜେ ଉଦାତ୍ତ କଣ୍ଠରେ ମହାପ୍ରଭୁଙ୍କ ନିକଟରେ ନିଜର ଆବେଗକୁ ସମର୍ପି ଦେଇଛନ୍ତି, ହେଳା କର ନା ହେ ନୀଳାଚଳ ନାଥ ଆଉ, ଯାହାକୁ ଉପସ୍ଥାପନ କରିବେ ସମବେତ କଣ୍ଠରେ ଏ ଆସରର ଶିଳ୍ପୀ ବୃନ୍ଦ।
ହେଳା କର ନା ହେ ନୀଳାଚଳ ନାଥ ଆଉ, ହେଳା କର ନା ହେ ନୀଳାଚଳ ନାଥ ଆଉ। ବଳାଇଲା ଦୁଃଖ କଳା କର ମୁଖ, ବଳାଇଲା ଦୁଃଖ କଳା କର ମୁଖ, ତୋ ପରା ଚାଳ କଥା ଆଉ।
ହେଳା କର ନା ହେ ନୀଳାଚଳ ନାଥ, ହେଳା କର ନା ହେ ନୀଳାଚଳ ନାଥ।
ମିଳାଇଲା ଦେହ ଜଳେ ଲୁଣ ପରି ପଳାଇ ଯିବ ଏ ଜୀବ, ମିଳାଇଲା ଦେହ ଜଳେ ଲୁଣ ପରି ପଳାଇ ଯିବ ଏ ଜୀବ। ଟଳାଟଳି କଲେ ଲୀଳା ବିନୋଦିଆ, ଟଳାଟଳି କଲେ ଲୀଳା ବିନୋଦିଆ, କେ କିମ୍ପା ତତେ ଭଜିବ।
ହେଳା କର ନା ହେ ନୀଳାଚଳ ନାଥ, ହେଳା କର ନା ହେ ନୀଳାଚଳ ନାଥ।
ଗଳା କଟା ଛଟା କାଠାରୁ ଶିଖିଲ କୁଳ ବୁଡ଼ା ନନ୍ଦ ବଳା, ଗଳା କଟା ଛଟା କାଠାରୁ ଶିଖିଲ କୁଳ ବୁଡ଼ା ନନ୍ଦ ବଳା। ଦୁରୁବଳେ ବଧିକି ଫଳ ପାଇବୁ, ଦୁର୍ବଳେ ବଧିକି ଫଳ ପାଇବୁ, କୁରୁ ବଳ ଦମ୍ଭ ଟଳା।
ହେଳା କର ନା ହେ ନୀଳାଚଳ ନାଥ, ହେଳା କର ନା ହେ ନୀଳାଚଳ ନାଥ।
ତୁଳାପଟ ପରି ଶୈଳ ତୋଳିଲୁ ଗୋକୁଳ ଆକୁଳ ଦେଖି, ତୁଳାପଟ ପରି ଶୈଳ ତୋଳିଲୁ ଗୋକୁଳ ଆକୁଳ ଦେଖି। ମୋ ବେଳକୁ ଏବେ ପଛକୁ ଘୁଞ୍ଚୁଛ, ମୋ ବେଳକୁ ଏବେ ପଛକୁ ଘୁଞ୍ଚୁଛ, ଲାଞ୍ଚ ଦେଇଥିଲେ ସେ କି?
ହେଳା କର ନା ହେ ନୀଳାଚଳ ନାଥ, ହେଳା କର ନା ହେ ନୀଳାଚଳ ନାଥ।
ନିଜ ଗୋଇ ନିଜେ ନ ଖୋଳା ସହଜେ ଜଳଧି ଯେ ମା ବଲ୍ଲଭ, ନିଜ ଗୋଇ ନିଜେ ନ ଖୋଳା ସହଜେ ଜଳଧି ଯେ ମା ବଲ୍ଲଭ। ବୈଷ୍ଣବ ଭାଳେ ଭାସେ ଶୋକ ଜଳେ, ବୈଷ୍ଣବ ଭାଳେ ଭାସେ ଶୋକ ଜଳେ, ବଢ଼ା ତ ପଦ ପଲ୍ଲବ।
ହେଳା କର ନା ହେ ନୀଳାଚଳ ନାଥ, ହେଳା କର ନା ହେ ନୀଳାଚଳ ନାଥ, ହେଳା କର ନା ହେ ନୀଳାଚଳ ନାଥ।
ସାଧାରଣ ଦର୍ଶକର ଅଭିରୁଚିକୁ ସମ୍ମାନ ଦେଇ ନିଜ ଯାତ୍ରା ଦଳରେ, ନିଜ ମଞ୍ଚ ଅଭିନୟରେ, ଗୀତାଭିନୟରେ, ଗୀତିନାଟ୍ୟରେ ବହୁବିଧ ପରୀକ୍ଷା ନିରୀକ୍ଷାର ଆଧାରଶିଳା ତାକୁ ବଦଳାଇ ଦେଇଥିଲେ, ଆଧାରଶିଳା ଭାବେ ଗ୍ରହଣ କରିଥିଲେ ଗଣକବି ବୈଷ୍ଣବ ପାଣି। ଏବଂ ସେଇ ପରୀକ୍ଷା ନିରୀକ୍ଷାରୁ ଯେଉଁ ନାଟକ ଉତ୍ପନ୍ନ ହେଉଥିଲା, ଯେଉଁ ମଞ୍ଚରେ ଅଭିନୟ ଉତୁରି ଆସୁଥିଲା, ତାହା ଜୀବନ ସହିତ ନାଟକକୁ ଜଡ଼ାଇ ଧରିଥିଲା। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ଭରତମୁନିଙ୍କ ଠାରୁ, ଆଚାର୍ଯ୍ୟ ଭରତଙ୍କ ଠାରୁ ଆରମ୍ଭ ହୋଇଥିବା ବିଶାଳ ନାଟ୍ୟ ପରମ୍ପରା ସମୟ ଅନୁସାରେ ନିଜର ରୂପ ଆଉ ସ୍ୱରୂପକୁ ମଧ୍ୟ ବଦଳେଇଛି। କେବେ ଜଗନ୍ନାଥ ପାଣିଙ୍କ ପରି ମହାନ ଆଉ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଆସିଛନ୍ତି। ଯେଉଁ ମାହାଙ୍ଗା ମାଟିର ପ୍ରତିନିଧିତ୍ୱ କରୁଥିଲେ ଗଣକବି ବୈଷ୍ଣବ ପାଣି, ସେଠି ମଧ୍ୟ ଜଗମୋହନ ଲାଲା ଜନ୍ମଲାଭ କରିଛନ୍ତି। କେବେ ଗୁରୁ ଗୋପାଳ କୃଷ୍ଣ ମଧ୍ୟ ନାଟ୍ୟ ପରମ୍ପରାକୁ ଆଗେଇ ନେଇଯାଇଛନ୍ତି। କିନ୍ତୁ ଗୋଟିଏ ସମୟ ଆସିଲା, କୁହାଯାଏ ଯେତେବେଳେ ପିଢ଼ି ଆଗକୁ ଆଗକୁ ଯାଏ ସେତେବେଳେ ସଂସ୍କୃତିର ସଙ୍କଟ ବଢ଼ି ବଢ଼ି ଯାଏ। ଯେମିତି ଆଜି ଆମର ଉତ୍ତର ପିଢ଼ି ଯେତିକି ମୋବାଇଲ ସହିତ ନିକଟତମ, ସେତିକି ଶ୍ରୀମଦ୍ ଭଗବତ ଗୀତା ସହିତ ନିକଟତମ ନୁହନ୍ତି। ଏହା ହେଉଛି ସମୟର ପ୍ରଭାବ। ଅତଏବ ତତ୍କାଳୀନ ନାଟକରେ ମଧ୍ୟ ଏହି ସଙ୍କଟ ଦେଖାଯାଇଥିଲା। ଗଣକବି ବୈଷ୍ଣବ ପାଣି ତାଙ୍କ ଜୀବନ କାଳରେ ଯେଉଁ ଯେଉଁ ନାଟକ କରିଥିଲେ, ଗୀତିନାଟ୍ୟ ରଚନା କରିଥିଲେ, ସେ ସମସ୍ତ ଗୀତିନାଟ୍ୟ କିଏ ମହାଭାରତରୁ ଆସିଥିଲା ଅବା କିଏ ରାମାୟଣରୁ ଆସିଥିଲା। ଅତଏବ ଚରିତ୍ରମାନେ ଗ୍ରନ୍ଥୀୟ ଥିଲେ ଏବଂ ଉପାଦାନଟି ପୌରାଣିକ ଥିଲା। ଅମିତ୍ରାକ୍ଷର ଛନ୍ଦର ସଂଳାପ, ବାଜା ବାଜୁଛି, ରାଜାଟାଏ ହାତରେ ଟିଣ ତରବାରୀ, କାହାର ଧୈର୍ଯ୍ୟ ରହୁଛି, ବୟସ୍କମାନେ ବସୁଛନ୍ତି, ଯୁବକମାନେ ଗାମୁଛା ଝାଡ଼ି ଚାଲି ଯାଉଛନ୍ତି। କୁହାଯାଏ ଗଣକବି ବୈଷ୍ଣବ ପାଣି ଉସ୍ତାଦ ହେଇ ନିଜେ ଚାରିପଟର ଲୋକଙ୍କ ଭିତରେ ବସୁଥିଲେ ଆଉ ଲୋକମାନଙ୍କ ପ୍ରତିକ୍ରିୟାକୁ ଦେଖୁଥିଲେ। ଆଉ ଯେତେବେଳେ ତାଙ୍କୁ ଅନୁଭବ ହେଉଥିଲା ନାଇଁ ନାଇଁ ନାଟକ ଟିକିଏ ଝୁଲିଗଲାଣି, ଇଏ ସାମ୍ପ୍ରତିକ ନାଟ୍ୟ ଭାଷା, ଅର୍ଥାତ୍ ନାଟକର ଆଉ ସାମର୍ଥ୍ୟ ନାହିଁ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ, ସେଇଠୁ ଦୌଡ଼ିକି ଆସୁଥିଲେ ମେକଅପ୍ ରୁମ୍ ଭିତରକୁ ଆଉ ସେଇଠି ଗୋଟାଏ ଫାର୍ସ ଲେଖୁଥିଲେ, ଗୋଟାଏ ଡୁଏଟ୍ ଲେଖୁଥିଲେ। ସେଇ ପରିସ୍ଥିତିକୁ ଲକ୍ଷ୍ୟ କରି ଜଣେ ନାୟକ ଆଉ ଜଣେ ନାୟିକା ସେ ପ୍ରସଙ୍ଗକୁ ନେଇକି ଓହ୍ଲେଇ ପଡ଼ୁଥିଲେ ଏବଂ ଯେତେବେଳେ ସେ ଫାର୍ସ ଆରମ୍ଭ ହୋଇଯାଉଥିଲା, ଡୁଏଟ୍ ଆରମ୍ଭ ହୋଇଯାଉଥିଲା, ଟିକିଏ ଆଗରୁ କ୍ଳାନ୍ତ ହେଉଥିବା ଯୁବକ ସକାଳ 9ଟା ଯାଏଁ ବସିବା ଯାଏଁ ବାଧ୍ୟ ହେଉଥିଲା। ଇଏ ଗଣକବି ବୈଷ୍ଣବ ପାଣିଙ୍କର ଅବଦାନ ଏବଂ ଗଣକବି ବୈଷ୍ଣବ ପାଣି ଓଡ଼ିଆ ନାଟ୍ୟ ପରମ୍ପରାକୁ ଆଣିଥିବା ଏକ ବୈପ୍ଳବିକ ବିବର୍ତ୍ତନ। ଯଦିଓ ଏହା ନାଟକ ନୁହଁ, କିନ୍ତୁ ନାଟ୍ୟଧାରାକୁ ବଞ୍ଚେଇ ରଖିବା ପାଇଁ, ଦର୍ଶକୀୟ ଉତ୍କଣ୍ଠାକୁ ମର୍ଯ୍ୟାଦା ଦେବା ପାଇଁ ଏବଂ ଭୁଲି ଯାଉଥିବା ପିଢ଼ିକୁ ନିଜ ପାଖକୁ ଆଣିବା ପାଇଁ ଇଏ ପ୍ରୟାସ କରିଥିଲେ। ଯିଏ ଏ ପ୍ରୟାସ କରିଥିଲେ ସେ ନିଜକୁ ସମର୍ପିଥିଲେ ଭଗବାନଙ୍କ ପଦାରବିନ୍ଦରେ ଆଉ ଭାବରେ ଗାଉଥିଲେ, ହେ ପ୍ରଭୁ ଜୟ ଜଗତ ଜୀବନ, ହେ ଜନାର୍ଦ୍ଦନ, ହେ ଜନାର୍ଦ୍ଦନ।
ଜୟ ଜନାର୍ଦ୍ଦନ ଜଗତ ଜୀବନ ଦୀନବନ୍ଧୁ ଦଇତାରୀ। ମହାପ୍ରଭୁଙ୍କୁ ବିବିଧ ନାମରେ ସମ୍ବୋଧନ କରି ନିଜର ଦୈନୀ ଏବଂ ନିଜର ଆର୍ତିକୁ ସମର୍ପି ଦେଇଛନ୍ତି ଗଣକବି। ଏହି ଭାବଧାରାର ସୁନ୍ଦର ଅଭିବ୍ୟକ୍ତିକୁ ସଙ୍ଗୀତରେ ପରସି ଦେବେ ଶ୍ରୀଚରଣ ମହାନ୍ତି।
ଜୟ ଜନାର୍ଦ୍ଦନ ଜଗତ ଜୀବନ ଦୀନବନ୍ଧୁ ଦଇତାରୀ, ଦୀନବନ୍ଧୁ ଦଇତାରୀ। ଜୟ ଜନାର୍ଦ୍ଦନ ଜଗତ ଜୀବନ ଦୀନବନ୍ଧୁ ଦଇତାରୀ, ଦୀନବନ୍ଧୁ ଦଇତାରୀ। ମୁକୁନ୍ଦ ମାଧବ ଜୟ ଇନ୍ଦିରାଧବ, ମୁକୁନ୍ଦ ମାଧବ ଜୟ ଇନ୍ଦିରାଧବ, ଭାବଗ୍ରାହୀ ବଂଶୀଧାରୀ, ଦୀନବନ୍ଧୁ ଦଇତାରୀ, ଦୀନବନ୍ଧୁ ଦଇତାରୀ। ଜୟ ଜନାର୍ଦ୍ଦନ ଜଗତ ଜୀବନ ଦୀନବନ୍ଧୁ ଦଇତାରୀ, ଦୀନବନ୍ଧୁ ଦଇତାରୀ। ପୀତ ତଟପଟ ନାଗର ଲମ୍ପଟ, ପୀତ ତଟପଟ ନାଗର ଲମ୍ପଟ, କପଟେ ଅଷ୍ଟ ମଲମାରୀ, ଶିଖଣ୍ଡି ପୁଛ ମୁକୁଟ ଶିରରେ ମଣ୍ଡିତ, ଶିଖଣ୍ଡି ପୁଛ ମୁକୁଟ ଶିରରେ ମଣ୍ଡିତ, କଂସ ନିଷୂଦନକାରୀ, ଦୀନବନ୍ଧୁ ଦଇତାରୀ, ଦୀନବନ୍ଧୁ ଦଇତାରୀ। ଜୟ ଜନାର୍ଦ୍ଦନ ଜଗତ ଜୀବନ, ଦୀନବନ୍ଧୁ
ଦଇତାରୀ, ଦୀନବନ୍ଧୁ ଦଇତାରୀ।
ବରଜ ବଧୁ ଉରଜ ବିଧୁ ଭୂଷିତ, ବରଜ ବଧୁ ଉରଜ ବିଧୁ ଭୂଷିତ, ଶଙ୍ଖ କମଳ ଭୁଜଚାରୀ, ପୂଜିତ ବିରଞ୍ଚି ହର ପୁରନ୍ଦର, ପୂଜିତ ବିରଞ୍ଚି ହର ପୁରନ୍ଦର, ନରକୁଳ ନର୍କ ନିବାରୀ, ଦୀନବନ୍ଧୁ ଦଇତାରୀ, ଦୀନବନ୍ଧୁ ଦଇତାରୀ।
ଜୟ ଜନାର୍ଦ୍ଦନ ଜଗତ ଜୀବନ, ଦୀନବନ୍ଧୁ ଦଇତାରୀ, ଦୀନବନ୍ଧୁ ଦଇତାରୀ।
କୌସ୍ତବ ମଣିଭର ଭୂଷଣ ହୃଦୟର, କୌସ୍ତବ ମଣିଭର ଭୂଷଣ ହୃଦୟର, ରୁଧିର ଶିଖର ବିହାରୀ, ବୈଷ୍ଣବ ବିଷ୍ଣୁ ପୟର ସଦା ବାଞ୍ଛଇ, ବୈଷ୍ଣବ ବିଷ୍ଣୁ ପୟର ସଦା ବାଞ୍ଛଇ, ପାପ ମାଦକେ ହୋଇ ଘାରି, ଦୀନବନ୍ଧୁ ଦଇତାରୀ, ଦୀନବନ୍ଧୁ ଦଇତାରୀ। ଜୟ ଜନାର୍ଦ୍ଦନ ଜଗତ ଜୀବନ, ଦୀନବନ୍ଧୁ
ଦଇତାରୀ, ଦୀନବନ୍ଧୁ ଦଇତାରୀ, ଦୀନବନ୍ଧୁ ଦଇତାରୀ।
ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ଚରିତ୍ରମାନଙ୍କ ଦ୍ୱାରା ଜଣେ ସର୍ଜନଶୀଳ ମଣିଷ ପ୍ରଚୋଦିତ ହୋଇଥାଏ, ପ୍ରୋତ୍ସାହିତ ହୋଇଥାଏ। ଏହି କ୍ରମରେ ଗଣକବି ବୈଷ୍ଣବ ପାଣିଙ୍କ ଜୀବନରେ ଆସିଛନ୍ତି କତିପୟ ନାରୀ, ଯେଉଁମାନେ ତାଙ୍କ ପାଇଁ ପ୍ରୋତ୍ସାହନର ଉତ୍ସ ହୋଇଛନ୍ତି। କିଭଳି ଭାବରେ ସେ ନାରୀ ଚରିତ୍ରଙ୍କୁ ବୈଷ୍ଣବ ପାଣିଙ୍କର ସାହିତ୍ୟ ଏବଂ ତାଙ୍କ ସର୍ଜନାର ଅନ୍ତରାଳରେ ସେମାନଙ୍କର ଭୂମିକାକୁ ଆମେ ବିଶେଷ ଭାବରେ ସମୀକ୍ଷା କରିବା, କହିବେ ଶ୍ରୀଯୁକ୍ତ ତ୍ରିପାଠୀ।
ଯେତେବେଳେ ଗଣକବି ବୈଷ୍ଣବ ପାଣିଙ୍କର ସାମଗ୍ରିକ ଜୀବନୀକୁ ଆମେ ଦର୍ଶକମାନଙ୍କ ଆଗରେ ଉପସ୍ଥାପିତ କରୁଛେ, ସେତେବେଳେ ଗୋଟିଏ ଚରିତ୍ରକୁ ମୁଁ ସତର୍କ ଭାବରେ ଉପସ୍ଥାପନ କରିବାକୁ ଚାହେଁ, ଯାହା ପାଇଁ ଗଣକବି ବୈଷ୍ଣବ ପାଣି ଦିନେ ସମାଜ ଆଗରେ ନିନ୍ଦିତ ହୋଇଥିଲେ, ନିଜ ପରିବାର ପାଖରୁ ବିଚ୍ଛିନ୍ନ ହୋଇଥିଲେ ଏବଂ ଯାହାଙ୍କ ପାଇଁ ଦିନେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କବି ବାଳକୃଷ୍ଣ ମହାନ୍ତି ପାଣି ଧୋବଣୀ ଫାର୍ସ ନାମକ ଏକ ଫାର୍ସ ଲେଖି ଯାତ୍ରାପାଟେ ତାଙ୍କୁ ସମାଲୋଚନା କରିଥିଲେ। ସେ ହେଉଛନ୍ତି କବି ବୈଷ୍ଣବ ପାଣିଙ୍କର କାବ୍ୟ ମାନସୀ ଜଣେ ରଜକୀ କନ୍ୟା ହରପ୍ରିୟା, ଯାହାଙ୍କର ଡାକନାଁ ହେଉଛି ହର। ବୋଧହୁଏ ହର ଯଦି ବୈଷ୍ଣବ ପାଣିଙ୍କର ଜୀବନରେ ଆସିନଥାନ୍ତେ, ତାହେଲେ ତାଙ୍କର ସୃଜନଶୀଳତାର ବିକାଶ ହେଇନଥାନ୍ତା। କାରଣ ତାଙ୍କର ଆତ୍ମଜୀବନୀରେ ସେ ନିଜର ସ୍ତ୍ରୀ, ଯଦିଓ ଆଗରୁ ବିବାହ ସେ କରିଥିଲେ, ନିଜର ସ୍ତ୍ରୀ ଅପେକ୍ଷା ତାଙ୍କୁ ଏତେ ଉଚ୍ଚ ସ୍ଥାନ ଦେଇଛନ୍ତି ଏବଂ ସେ ନିଜେ କହିଛନ୍ତି ଯେ ମୋ ଜୀବନର ସମସ୍ତ ପରିପୂର୍ଣ୍ଣତା, ମୋ ଜୀବନର ସୃଜନଶୀଳତା ମୁଁ ଏଇ ହର ପାଖରୁ ହିଁ ପାଇଛି। ଏଭଳି ଏକ ନାରୀ, ଏଭଳି ଏକ କାବ୍ୟ ମାନସୀ ସହିତ ବୈଷ୍ଣବ ପାଣିଙ୍କର ସାକ୍ଷାତ ହୁଏ ଯେତେବେଳେ କୋଠପଦା ମଠରେ ଥାଇ ସେ ଜମିଦାରର ଟଙ୍କା ଆଦାୟ କରିବାକୁ ଯାଆନ୍ତି। ମା ଝିଅ ଦୁଇ ଜଣ ସେଇ ବାଳିକାଟିକୁ ବୈଷ୍ଣବ ପାଣି ଦେଖନ୍ତି ଏବଂ ମନେ ମନେ ଭଲ ପାଇ ବସନ୍ତି। ଏକଥା ହରଙ୍କର ମା ଜାଣିଗଲେ। ତେଣୁ ତାର ବିବାହ ପ୍ରସ୍ତାବ ଯେତେ ଜାଗାରେ ପକାଇଲେ, ବୈଷ୍ଣବ ପାଣି ତାକୁ ଭାଙ୍ଗିଦେଲେ। ତାଙ୍କର ମା ଚିନ୍ତା କଲେ, ବୈଷ୍ଣବ ପାଣି ଥିବା ପର୍ଯ୍ୟନ୍ତ ମୁଁ ଏ ହରର ବାହାଘର କରିପାରିବିନି। ଗୋଟିଏ ଥର ସେ ଯାତ୍ରା ପାର୍ଟି କାମରେ ଯାଇଥାନ୍ତି ବାହାରକୁ ଏବଂ ସେହି ସମୟରେ ହରର ବାହାଘର ହେଇଗଲା। ବୈଷ୍ଣବ ପାଣି ଆସି ଶୁଣିଲେ ଯେ ସାଲେପୁର ଅଞ୍ଚଳରେ ଗୋଟିଏ ଯୁବକ ସହିତ ତାର ବାହାଘର ହେଇଛି ଏବଂ ସୌଭାଗ୍ୟବଶତଃ ସାଲେପୁରର ଗୋଟେ ଯାତ୍ରା ପାର୍ଟି ପାଇଁ ୟାଙ୍କୁ ଓସ୍ତାଦ ଭାବରେ ଡକାହେଲା। ଏ ଯାତ୍ରା କରିବା ସମୟରେ ଦିନେ ନଈ କୂଳରେ ହର ସହିତ ଦେଖାହେଲା ଏବଂ ବୈଷ୍ଣବ ପାଣି ନିଜେ ଲେଖିଛନ୍ତି, ମୋ ଆଖିରୁ ବି ଗଳଗଳ ହୋଇ ଅଶ୍ରୁ ନିର୍ଗତ ହେଲା। ହର ବି ଦେଖିବାକୁ କାନ୍ଦି ପକାଇଲା ଏବଂ ବୈଷ୍ଣବ ପାଣିଙ୍କ ପାଖରେ ଆସି ରହିଲା। ଯେତେ ଅନ୍ୟମାନେ ଆସି ବୁଝେଇଲେ, ବାପ ଘର କି ଶ୍ୱଶୁର ଘର ଲୋକମାନେ, ହର ଗଲା ନାହିଁ ତାଙ୍କ ସହିତ। କିଛି ଦିନ ପରେ ବୈଷ୍ଣବ ପାଣି ଶୁଣିଲେ ଯେ ହରର ସ୍ୱାମୀ ସାପ କାମୁଡ଼ାରେ ମରିଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ହର ତାଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଗଲା। ତାରି ପାଇଁ ସେ ଦିନେ ଗାଁ ଛାଡ଼ି, ଗାଁ ଲୋକମାନଙ୍କୁ ଛାଡ଼ି ବିରୂପା ନଈ କୂଳରେ ଗୋଟିଏ ସ୍ୱତନ୍ତ୍ର ଘର କରି ସେ ଜାଗାରେ ରହୁଥିଲେ। ତାଙ୍କର ଜୀବନରେ ହର ଚମତ୍କାର ଗୀତ ଗାଇପାରନ୍ତି, ବୀଣା ବଜାଇ ପାରନ୍ତି ଏବଂ ଯେଉଁମାନେ ଆତ୍ମଜୀବନୀ ଲେଖିଛନ୍ତି ବା ତାଙ୍କ ବୈଷ୍ଣବ ପାଣିଙ୍କ ବିଷୟରେ ଲେଖିଛନ୍ତି, ସେମାନଙ୍କର କହିବା କଥା ଯେ ଯଦିଓ ଦେଖିବା ପାଇଁ ହର ଏତେ ସୁନ୍ଦରୀ ନଥିଲେ, କିନ୍ତୁ ସେ ବୈଷ୍ଣବ ପାଣିଙ୍କୁ ଏତେ ଭଲ ପାଉଥିଲେ, ଜୀବନଠୁ ଏତେ ପ୍ରେମ କରୁଥିଲେ, ଯାହା ପାଇଁ ବୈଷ୍ଣବ ପାଣି ତାଙ୍କର ଜୀବନରେ ଯେଉଁ ଚରିତ୍ରମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁ ମହିୟସୀ ନାରୀମାନଙ୍କୁ ସେ ସୃଷ୍ଟି କରିଛନ୍ତି ନାଟକ ମାଧ୍ୟମରେ, ଯେଉଁ ଦେବୀ କନ୍ୟାମାନଙ୍କୁ ଆଣିଛନ୍ତି ସେ ନାଟକ ପାଇଁ, ତାର ବୋଧହୁଏ ମୂଳ ଉତ୍ସ ଥିଲା ସେଇ ହର। ପ୍ରତ୍ୟେକ କବି ଜୀବନରେ ଏଭଳି ଏକ ପ୍ରେରଣାର ଆବଶ୍ୟକତା ଥାଏ। ବୋଧହୁଏ ସେହା ହିଁ ବୈଷ୍ଣବ ପାଣିଙ୍କର ଜୀବନରେ ଉଦ୍ଦିଷ୍ଟ ଥିଲା। ଯଦିଓ ଅନ୍ୟମାନେ ତାକୁ ଘୃଣା ଦୃଷ୍ଟିରେ ଦେଖିଛନ୍ତି ଏବଂ ତାଙ୍କୁ ସମାଲୋଚନା କରିଛନ୍ତି, କିନ୍ତୁ ବୈଷ୍ଣବ ପାଣି ସେଠାରୁ ସେ ସମସ୍ତ ଠାରୁ ଥିଲେ ଉର୍ଦ୍ଧ୍ୱରେ। ଏବଂ ଏଇଭଳି ପରିସ୍ଥିତିରେ ଚାରିଆଡ଼ୁ ନିନ୍ଦା ଅପଯଶ ଶୁଣି ସାରିଲା ପରେ ବୈଷ୍ଣବ ପାଣି, ସେଇ ରସିକ ବୈଷ୍ଣବ ପାଣି ବେଳେବେଳେ ଭଗବାନଙ୍କ ପାଖରେ କହନ୍ତି, ମୋତେ ଯାହା କଲ ହରି ସଂସାରେ କାହାକୁ କରିନଥିବ।
ଭକ୍ତ ହିଁ କେବଳ ଅଭିମାନ ଭରା ଉକ୍ତିକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଇପାରେ। ଆଉ ଏଇ ଅଭିମାନ ଏବଂ ଖେଦର ଉକ୍ତିକୁ ସଙ୍ଗୀତରେ ପରସି ଦେବେ କଣ୍ଠଶିଳ୍ପୀ ଶ୍ରୀ ସୁଭାଷ ଦାସ।
ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ମତେ ଯାହା କଲ। ଦେଇ ଭିକ୍ଷା ଅନ୍ନ ଭୁଞ୍ଜିବା କାଳରେ, ଦେଇ ଭିକ୍ଷା ଅନ୍ନ ଭୁଞ୍ଜିବା କାଳରେ, ତହିଁ ନେଇ ଧୂଳି ପରିନଥିବ।
ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ମତେ ଯାହା କଲ।
ଚାହୁଁ ଚାହୁଁ ତବ ମୁହଁକୁ ଗଡ଼ାଇଲି ଆଖି ଲୁହକୁ। ଚାହୁଁ ଚାହୁଁ ତବ ମୁହଁକୁ ଗଡ଼ାଇଲି ଆଖି ଲୁହକୁ। କହୁ କହୁ ଆଗେ ମନର ବେଦନା, କହୁ କହୁ ଆଗେ ମନର ବେଦନା, ଧନ ଜନ ମାନ ହରି ନଥିବ।
ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ମତେ ଯାହା କଲ।
କରୁ କରୁ ଚରଣ ସେବା ସାର ହେଲା ମରଣ ହେବା। କରୁ କରୁ ଚରଣ ସେବା ସାର ହେଲା ମରଣ ହେବା। ତରୁ ତରୁ ନାମ ନାବେ ଭବ ସିନ୍ଧୁ, ତରୁ ତରୁ ନାମ ନାବେ ଭବ ସିନ୍ଧୁ, ମଝିରେ ବୁଡ଼ାଇ ମାରି ନଥିବ।
ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ମତେ ଯାହା କଲ।
ଦେଖି ନାହିଁ ଜଗତ ସାରା ତୁମ ପରି ଭକତ ମରା।
ଦେଖି ନାହିଁ ଜଗତ ସାରା ତୁମ ପରି ଭକତ ମରା। ବୈଷ୍ଣବ କହି ବିଷ୍ଣୁ ପଦ ସେବି, ବୈଷ୍ଣବ କହି ବିଷ୍ଣୁ ପଦ ସେବି, ଆନ ଦେବା ଦେବୀ କରିନଥିବ।
ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ମତେ ଯାହା କଲ ହରି ସଂସାରେ କାହାକୁ କରିନଥିବ। ମତେ ଯାହା କଲ।
ପୁରାଣ ହେଉ ବା ଇତିହାସ ହେଉ, ତାର ପ୍ରସଙ୍ଗକୁ ନେଇ ସୁନ୍ଦର ଚରିତ୍ର ଗଠନର ଚମତ୍କାରିତା ଭିତରେ ସଂଳାପକୁ ପରସି ଦେଇ ନାଟକ ଗୁଡ଼ିକୁ ଜୀବନର ଅଭିବ୍ୟକ୍ତି ଭାବେ ରୂପାନ୍ତରିତ କରିପାରିଲେ ଗଣକବି ବୈଷ୍ଣବ ପାଣି। ଭାଷାର ସାରଲ୍ୟ, ଭାବର ସାନ୍ଦ୍ରତା ଏବଂ ତା ଭିତରେ ବିବିଧ ବିଭାବର ଯେଉଁ ପ୍ରୟୋଗ କରିଛନ୍ତି, ତାହା ତାଙ୍କ ରଚନା ଗୁଡ଼ିକୁ ସାର୍ବଜନୀନ କରିଛି, କରିଛି ମଧ୍ୟ ଯୁଗଲଙ୍ଘୀ। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ଗଣକବି ବୈଷ୍ଣବ ପାଣିଙ୍କର ଅସମ୍ଭବ ଭୂମି ପ୍ରୀତି ଥିଲା, ଜନ୍ମଭୂମି ପ୍ରୀତି। ଏହା ତାଙ୍କ ଆତ୍ମଜୀବନୀରେ ସେ ବାରମ୍ବାର କହିଛନ୍ତି। ଅନେକ ଗଡ଼ଜାତକୁ ଯାଆନ୍ତି ସିନା, ମନ କିନ୍ତୁ ଟାଣି ଆଣେ ଆପଣାର ମାଟିକୁ। ଏବଂ ଗଣକବିଙ୍କ ଅପେରା ଓଡ଼ିଶାର ଯେଉଁ କୋଣରେ ଥାଉ, ଓଳକଣା ମେଲଣ ବେଳେ ଆପଣା ଛାଏଁ ଗଣକବି ଏବଂ ତାଙ୍କର ଦଳ ଚାଲି ଆସେ ଓଳକଣାକୁ। ଓଳକଣାଠୁ ମାତ୍ର 4-5 କିଲୋମିଟରର ବ୍ୟବଧାନ ହେଉଛି କୋଠପଦା। ଗଣକବିଙ୍କର ଜଣେ ସାନ ଭଉଣୀ ଖାଲି ଭାଇଙ୍କର ନାଁ ଶୁଣନ୍ତି, ବୈଷ୍ଣବ ଭାଇ ଏଇଆ କରୁଛନ୍ତି, ବୈଷ୍ଣବ ଭାଇ ଏଇଆ ଲେଖୁଛନ୍ତି, ତାଙ୍କୁ ରଜା ପ୍ରଶଂସା କରୁଛନ୍ତି, ପ୍ରଜା ପ୍ରଶଂସା କରୁଛନ୍ତି। ସେ ବାପ ଘରକୁ ଆସିଛନ୍ତି, ନିକଟତମ ସମ୍ପର୍କୀୟା ଭଉଣୀ। ସମସ୍ତେ କହିଲେ ବୈଷ୍ଣବ ପାଣି ନାଟକ ହେବ, ଗାଁ ସାରା ତାଟି କବାଟ ପଡ଼ିଗଲାଣି, ସଞ୍ଜ ବେଳୁ ଲୋକ ଗଲେଣି, ମେଲଣ ଦେଖାହେବ, ମେଲଣ ସରିଲା ବେଳକୁ ଗଣକବିଙ୍କ ନାଟକ ହେବ। ନାଟକ ହେଉଛି ପ୍ରହ୍ଲାଦ ଚରିତ। ଭଉଣୀ କାଳି ଯାଇକି ବସୁଛି, ଭଉଣୀ କାଳି ଦେଖୁଛି, ଲୋକମାନେ ତାଳି ମାରୁଛନ୍ତି, ଖୁସି ହେଉଛନ୍ତି। ଆଉ ଯେତେବେଳେ ହିରଣ୍ୟକଶିପୁ ପ୍ରହ୍ଲାଦକୁ ଦଣ୍ଡ ଦେଉଛି, ଲୋକମାନେ ଗଣକବି ବୈଷ୍ଣବ ପାଣିକୁ ଗାଳି ଦେଉଛନ୍ତି। ଏ ପାଣି କି ନାଟକ ଲେଖିଛି, କେଡ଼ିକି ବକଟେ ଛୁଆକୁ ସେ ନିଆଁ ଲଗା ଅସୁର ମାରୁଛି। ଲୋକ କାନ୍ଦୁଛନ୍ତି ପ୍ରହ୍ଲାଦର ଦୁଃଖରେ। ସରିଗଲା ନାଟକ। ବୈଷ୍ଣବ ପାଣିଙ୍କ ଘର ନିକଟତମ, ଗଲେ ଗାଁକୁ। ସକାଳୁ ଭଉଣୀ ଦେଖାହେଲା। ବୈଷ୍ଣବ ପାଣି ପଚାରିଲେ, କାଳିଲୋ, ଏତେ ଦିନେ ଦେଖିଲୁ ନାଟକ, ତତେ କେମିତି ଲାଗିଲା? ନା କ'ଣ ଲାଗିଲା, ତତେ ଦଳେ ଲୋକ ତାଳି ଦଉଛନ୍ତି, ଦଳେ ଲୋକ ଗାଳି ଦଉଛନ୍ତି, ଆଠୁ ଭଲ ତ ଚାଷ କରିବା। ବୈଷ୍ଣବ ପାଣି କହୁଛନ୍ତି, ତୁ ଜାଣିଲୁନୁ ନା କ'ଣ, ତାଳି ବି ମାଳି ଗାଳି ବି ମାଳି, ଯୋଡ଼ା ଭାରିଜାଠୁ ବେଶୀ ସୁଖ ମିଳେ, ଯୋଡ଼ା ମାଳି ଗଲେ ବେକରେ ଗଳି, ତାଳି ବି ମାଳି ଗାଳି ବି ମାଳି। ବୁଝିଗଲା ଭଉଣୀ, ଯିଏ ଏତେ ସହଜରେ, ଏତେ ସୁନ୍ଦର ଭାବରେ, ଏତେ ହାସ୍ୟରସର ସହିତ ସାଧାରଣ କଥାକୁ କହିପାରନ୍ତି। ଶୈଶବରେ ଯିଏ ତାଙ୍କର ବାନ୍ଧବୀ ଥିଲେ ବିରୂପା ବୋଲି ନଦୀଟାଏ, ମହାନଦୀ କନ୍ୟା ବିରୂପା, ପିଲାଦିନେ ସେଇଠୁ ବୁଡ଼ିଛନ୍ତି, ତାରି କୂଳରେ ଭାବିଛନ୍ତି, ସେଇଠି ଲେଖିଛନ୍ତି। ନଦୀ ସହିତ ଆବେଗାତ୍ମକ ସମ୍ପର୍କ। ସେତେବେଳେ ନଦୀ ଉଦ୍ଦେଶ୍ୟରେ ଲେଖୁଛନ୍ତି, ମହାନଦୀ କନ୍ୟା ସୁନ୍ଦରୀ ବିରୂପା, ତୋନିରୁ ମୋନିର ନୟନେ ଅଧିକା। ଲୋ ସୁନ୍ଦରୀ ବିରୂପା, ତୁ କ'ଣ ଏତିକିରେ ଉଛୁଳି ପଡ଼ୁଛୁ? ମତେ ଦେଖ, ଏ ବୈଷ୍ଣବ ପାଣିର ଆଖିରେ ତୋର ଯେତେ ପାଣି ତାଠୁ ବେଶୀ ପାଣି। ଇଏ ପ୍ରମାଣ କରିଦିଏ ଗଣକବି ବୈଷ୍ଣବ ପାଣି ଜୀବନରେ ଅନ୍ୟ ଓଠରେ ଯେତିକି ହସ ଫୁଟେଇଛନ୍ତି, ନିଜେ ପୃଥିବୀର ମହଣ ମହଣ ଲୁହକୁ କୋଳେଇ ନେଇଛନ୍ତି, ପରାର୍ଦ୍ଧେ କୋହକୁ ଆପଣେଇ ନେଇଛନ୍ତି। ଶେଷ ସମୟରେ ମଧ୍ୟ ସ୍ୱାଭିମାନ ସହିତ ବଞ୍ଚିବାରେ ଊଣା କରିନାହାନ୍ତି। ଭାବର ସହ ମନେ ପକେଇଛନ୍ତି କାଳିଆ ଠାକୁରଙ୍କୁ, ମନେ ପକେଇଛନ୍ତି ଶ୍ରୀମନ୍ଦିରକୁ ଅନ୍ତିମ ଜୀବନରେ। ଆଉ ଉଦାତ କଣ୍ଠରେ ଗାଇଛନ୍ତି, ଶରଧା ବାଲିକି ଚାହାଁରେ ସଳଖି, ଶରଧା ବାଲିକି ଚାହାଁରେ ସଳଖି।
ଭକ୍ତି ସଙ୍ଗୀତର ଆଉ ଏକ ଅନନ୍ୟ ସ୍ତବକ ଭାବେ ଏ ସଙ୍ଗୀତକୁ ପାଣି ସାହିତ୍ୟ ଯେଉଁଭଳି ଭାବରେ ଗ୍ରହଣ କରିଛି, ସେ ସଙ୍ଗୀତ ଏବେ ମଧ୍ୟ ଲୋକମୁଖରେ ଉଚ୍ଚାରିତ ହେଉଛି, ତାହା ହିଁ ହେଉଛି ଏ ସଙ୍ଗୀତର ସ୍ୱତନ୍ତ୍ରତା। ଏହି ସଙ୍ଗୀତକୁ ପରସି ଦେବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ଶରଧା ବାଲିକି ଚାହାରେ ସଳଖି, ଶରଧା ବାଲିକି ଚାହା, ଶରଧା ବାଲିକି ଚାହାରେ ସଳଖି, ଶରଧା
କି ଚାହାରେ ସଳଖି, ଶରଧା ବାଲିକି ଚାହା, ଶରଧା ବାଲିକି ଚାହାରେ ସଳଖି, ଶରଧା ବାଲିକି ଚାହା।
ଶରଧା ବଳିଛି ମୋର ଦେଖିବାକୁ, ଶରଧା ବଳିଛି ମୋର, ଶରଧା ବଳିଛି ମୋର ଦେଖିବାକୁ, ଶରଧା ବଳିଛି ମୋର। ଧଳା ହଳଦିଆ କାଳିଆ ବଦନ, ଧଳା ହଳଦିଆ କାଳିଆ ବଦନ, ଏ ଦିନ ଜନଙ୍କ ସୁନ୍ଦର।
ଶରଧା ବଳିଛି ମୋର ଦେଖିବାକୁ, ଶରଧା ବଳିଛି ମୋର, ଶରଧା ବଳିଛି ମୋର ଦେଖିବାକୁ, ଶରଧା ବଳିଛି ମୋର।
ଗୁଣ୍ଡିଚା ଜାତକୁ ବିଜେ କରୁଛନ୍ତି, ଗୁଣ୍ଡିଚା ଜାତକୁ ବିଜେ, ଗୁଣ୍ଡିଚା ଜାତକୁ ବିଜେ କରୁଛନ୍ତି, ଗୁଣ୍ଡିଚା ଜାତକୁ ବିଜେ। କେବଳ ପତିତେ ତାରିବା ମାନସେ, କେବଳ ପତିତେ ତାରିବା ମାନସେ, ଦର୍ଶନ ଦେଲେ ନିଜେ।
ଗୁଣ୍ଡିଚା ଜାତକୁ ବିଜେ କରୁଛନ୍ତି, ଗୁଣ୍ଡିଚା ଜାତକୁ ବିଜେ, ଗୁଣ୍ଡିଚା ଜାତକୁ ବିଜେ କରୁଛନ୍ତି, ଗୁଣ୍ଡିଚା ଜାତକୁ ବିଜେ।
ସତେ କି ବଇଆ ରଥେ ରହିଥିବ, ସତେ କି ବଇଆ ରଥେ, ସତେ କି ବଇଆ ରଥେ ରହିଥିବ, ସତେ କି ବଇଆ ରଥେ। ଗୀତ ଗାଇଦେଲେ ପଥ ବୋହିଯିବ, ଗୀତ ଗାଇଦେଲେ ପଥ ବୋହିଯିବ, ପଦକେ ହଜାରେ ହାତେ।
ସତେ କି ବଇଆ ରଥେ ରହିଥିବ, ସତେ କି ବଇଆ ରଥେ, ସତେ କି ବଇଆ ରଥେ ରହିଥିବ, ସତେ କି ବଇଆ ରଥେ, ସତେ କି ବଇଆ ରଥେ ରହିଥିବ, ସତେ କି ବଇଆ ରଥେ।
କେତେବେଳେ ହାସ୍ୟରସ ସୃଷ୍ଟି କରି ଜନତାଙ୍କୁ, ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଛନ୍ତି ପାଣି ଆପଣେ ତ, ଆଉ କେତେବେଳେ ନିଜ ନାଟକ ଭିତରେ କରୁଣ ରସର ପ୍ରକାଶରେ ନୟନକୁ ଲୋତକାପ୍ଲୁତ କରିଛନ୍ତି। କେବଳ ସେତିକି ନୁହେଁ, ବୀର ରସର ଅବତାରଣାରେ କେତେବେଳେ ବୀରତ୍ୱର ପ୍ରକାଶକୁ ସିଦ୍ଧ କରିଛନ୍ତି ଗଣକବି ତ, ଆଉ ପୁଣି କେତେବେଳେ ଶୃଙ୍ଗାର ରସ ମାଧ୍ୟମରେ ରୋମାଞ୍ଚ ସୃଷ୍ଟି କରିଛନ୍ତି। ଏଇଭଳି ଭାବରେ ନବରସର ଅବତାରଣାକୁ ନେଇ ପାଣିଙ୍କର ରଚନା ଗୁଡ଼ିକ, ପାଣିଙ୍କର ଗୀତିନାଟ୍ୟ ଏବଂ ଗୀତାଭିନୟ ସୁଆଙ୍ଗ ଗୁଡ଼ିକ ଯେଭଳି ଲୋକପ୍ରିୟତାର ଶିଖରରେ ପହଞ୍ଚିଛି, ତାର ପଟାନ୍ତର ନାହିଁ। କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଗଣକବି ବୈଷ୍ଣବ ପାଣିଙ୍କର ସମୟରେ ଯେତେ ଜଣ ଗୀତିନାଟ୍ୟ ଲେଖୁଥିଲେ ଏବଂ ଯେତେ ଗୁଡ଼ିଏ ଯାତ୍ରା ଦଳ ଥିଲା, ତା ଭିତରେ ସର୍ବଶ୍ରେଷ୍ଠ ଥିଲା ଗଣକବି ବୈଷ୍ଣବ ପାଣିଙ୍କର ନାଟକ। ଯେତେବେଳେ ତାଙ୍କର ନାଟକ ହୁଏ, ଚାରିପଟୁ ଦର୍ଶକମାନେ ଧାଇଁ ଆସନ୍ତି ଦେଖିବା ପାଇଁ ପାଣିକବି କ'ଣ ଲେଖିଛନ୍ତି। ଏବଂ ଏ ନବରସର ଅବତାରଣା ଏତେ ଚମତ୍କାର ଭାବରେ ହୋଇପାରୁଥିଲା, ତାର ଅନେକ ଗୁଡ଼ିଏ କାରଣ ଥିଲା। ତାର କାରଣ ହେଉଛି ଗଣକବି ବୈଷ୍ଣବ ପାଣି ନିଜେ ଜଣେ ଅଭିନେତା, ଜଣେ ନିର୍ଦ୍ଦେଶକ, ଜଣେ ଲେଖକ, ଜଣେ ସଙ୍ଗୀତକାର, ଜଣେ ନୃତ୍ୟଶିଳ୍ପୀ। ସମସ୍ତ ଗୁଣ ତାଙ୍କ ପାଖରେ ପରିପୂର୍ଣ୍ଣ ହୋଇ ରହିଥିଲା। ଏବଂ ମଞ୍ଚରେ ଯେତେବେଳେ ସେ ଚରିତ୍ରଟିକୁ ଠିଆ କରୁଥିଲେ, ସେତେବେଳେ ସମସ୍ତ ଅନୁଭୂତିକୁ ଦେଇ ସେ ଜୀବନ୍ତ କରୁଥିଲେ ଚରିତ୍ରଟିକୁ। ସେଥିପାଇଁ ବୈଷ୍ଣବ ପାଣିଙ୍କର ନାଟକରେ ନାଟକଟି ଜୀବନ୍ତ ଲାଗେ ଏବଂ ଦର୍ଶକମାନେ ତାକୁ ଉପଭୋଗ କରନ୍ତି। କିନ୍ତୁ ବୈଷ୍ଣବ ପାଣିଙ୍କର ନାଟକଠାରୁ ନାଟକର ପ୍ରଚ୍ଛଦ ପଟରେ ଯେଉଁ ଆଉ ଗୋଟିଏ ନାଟକ ହେଉଥାଏ, ସେଇଟା ହେଉଛି ଆହୁରି ବେଶୀ ହାସ୍ୟରସାତ୍ମକ। ଏଇଭଳି କିଛି ଅବତାରଣା ବୈଷ୍ଣବ ପାଣି ତାଙ୍କର ଆତ୍ମଜୀବନୀରେ ଲେଖିଛନ୍ତି। କେନ୍ଦୁଝର ଗଡ଼ରେ ଥରେ ନାଟକ ହେଉଥିଲା, ବାଦିପାଲା ଚାଲିଥାଏ। କୃଷ୍ଣଚନ୍ଦ୍ର ବୋଷ ଜଣେ ବିଖ୍ୟାତ ନିର୍ଦ୍ଦେଶକ ସେତେବେଳେ, ସେ କଲିକତାରୁ ପୋଷାକ ମଗେଇ ଗୋଟେ ଜାଗାରେ ନାଟକ କରୁଥାନ୍ତି। ବୈଷ୍ଣବ ପାଣିଙ୍କ ସହିତ ବାଦି ନାଟକ ହେବ। କୃଷ୍ଣଚନ୍ଦ୍ର ବୋଷ କଲିକତାରୁ ବ୍ରାଣ୍ଡି ମଗେଇଥିଲେ। ଏକଥା ବୈଷ୍ଣବ ପାଣି ଦେଖିଲେ। କୃଷ୍ଣଚନ୍ଦ୍ର ବୋଷ ଯେତେବେଳେ ତାଙ୍କୁ ଡାକିଲେ ପିଇବା ପାଇଁ, ସେତେବେଳେ ବୈଷ୍ଣବ ପାଣି ଗୋଟେ କବିତା ବୋଲିଲେ, ଛି ଛି ମଦ ପିଇବି ନାହିଁ ମୁଁ, କଳା ପାଣି ପରି ଦିଶେ, ସେହି କଳା ପାଣି ପେଟରେ ପଡ଼ିଲେ 14 ବ୍ରହ୍ମାଣ୍ଡ ଦିଶେ। ଆଉ ପିଇଲେ ନାହିଁ। କିନ୍ତୁ ଧ୍ରୁବ ନାଟକରେ ଉତ୍ତାନପାଦ ଭୂମିକାରେ ଅଭିନୟ କରିବେ କୃଷ୍ଣଚନ୍ଦ୍ର ବୋଷ, ବ୍ରାଣ୍ଡି ପିଇକିରି ଯାଇଛନ୍ତି। ଯେତେବେଳେ ମଞ୍ଚରେ ଅଭିନୟ କଲେ, ପ୍ରିୟେ ପ୍ରିୟେ ବୋଲି ତିନିଥର କହିଲେ, ତାପରେ ଆଉ ଡାଇଲଗ ମନେ ପଡ଼ିଲାନି ଏବଂ ସେଇଠି ଦୃଶ୍ୟ ପଡ଼ିଗଲା। ତା ପରଦିନ ଗାଁରେ କଥାବାର୍ତ୍ତା ହେଲେ, ଏ ଯେଉଁ ବୈଷ୍ଣବ ପାଣି ଜାତ କରିଥିଲା ସିଏ ଭଲ କରିଥିଲା, ଇଏ କିନ୍ତୁ ଅଧିକା ପଇସା ନେଇକରି ଇଏ ବୋଷ ବାବୁ ଆସିଲେ, ଇଏ ଭଲ ନାଟକ କରିପାରିଲେ ନାହିଁ। ସେଠି ବୈଷ୍ଣବ ପାଣି ଲେଖିଛନ୍ତି ଯେ ତାଙ୍କର ଭାଷା ହେଉଛି ଗରଳ ଆଉ ମୋ ଭାଷା ହେଉଛି ତରଳ। କଠିନ ଶବ୍ଦର ବ୍ୟବହାର କରିଛନ୍ତି ସେ ସଂଳାପ ମାଧ୍ୟମରେ, ଯାହା ଦର୍ଶକମାନଙ୍କୁ ବୋଧଗମ୍ୟ ହେଲା ନାହିଁ। ସେଥିପାଇଁ ମୋ ନାଟକ ଲୋକଙ୍କୁ ଭଲ ଲାଗିଲା। କିନ୍ତୁ ବୈଷ୍ଣବ ପାଣିଙ୍କର ଜୀବନ ଏକ ଅଦ୍ଭୁତ। ଯେଉଁ ପଇସାଟି ସେ ପାଆନ୍ତି ତାଙ୍କର କାବ୍ୟମାନସୀ ହାରାମଣି ପାଖକୁ ପଠାଇ ଦିଅନ୍ତି। ଏପଟେ ସ୍ତ୍ରୀ ତାଙ୍କୁ ଘରକୁ ଫେରାଇବା ପାଇଁ କିଛି ତାନ୍ତ୍ରିକ ତନ୍ତ୍ରମନ୍ତ୍ରର ପ୍ରୟୋଗ କଲେ। ଯେତେବେଳେ ସେ ଫେରିଲେ ନାହିଁ, କିଛି ଗୁଣ୍ଡା ଲଗେଇଲେ ଘରକୁ ଫେରିବା ପାଇଁ। ଏଭଳି ଏକ ପରିବେଶରେ କୌଣସି କବି ଜୀବନରେ କେବେ ସମର୍ପିତ ହୋଇ ଭଜନ ଲେଖିପାରେ ବୋଧହୁଏ ପୃଥିବୀରେ ବିରଳ। କାରଣ ଯେଉଁଠି ସମର୍ପଣର ଭାବ ନାହିଁ ସେଠି ତ ଭଜନ ଆସିବ ନାହିଁ। କିନ୍ତୁ ଏଭଳି ଏକ ବିକ୍ଷିପ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ କବି ବୈଷ୍ଣବ ପାଣି ହିଁ ଭଜନ ଲେଖିପାରନ୍ତି, କହ କହ କଂସାରୀ ହେ ସଂସାରୀ କାହିଁକି କଲ।
କହ କଂସାରୀ ହେ ସଂସାରୀ କାହିଁକି କଲ, ଶବ୍ଦ ଚୟନ ଶବ୍ଦ ଗୁମ୍ଫନରେ ଉତ୍କର୍ଷକୁ ପ୍ରତିପାଦନ କରି ନିଜର ଭକ୍ତି ଭାବ ସମର୍ପଣକୁ ବିଶେଷ ଭାବରେ ସମର୍ପି ଦେଇଛନ୍ତି ଏ ଜାତିର ଆରାଧ୍ୟ ଦେବତାଙ୍କୁ। ସେଇ ଭାବାବେଗର ସୁନ୍ଦର ଅଭିବ୍ୟକ୍ତିକୁ ସଙ୍ଗୀତରେ ପରସି ଦେବେ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ଦାସ।
କହ କଂସାରୀ ହେ ମତେ ସଂସାରୀ କାହିଁକି କଲ, କହ କଂସାରୀ ହେ ମତେ ସଂସାରୀ କାହିଁକି କଲ। ମଶାରୀ ମଶକ ପରି ପଡ଼ି ହେଲି କଲବଲ, ମଶାରୀ ମଶକ ପରି ପଡ଼ି ହେଲି କଲବଲ, ସଂସାରୀ କାହିଁକି କଲ। କହ କଂସାରୀ ହେ ମତେ ସଂସାରୀ କାହିଁକି କଲ, କହ କଂସାରୀ ହେ ମତେ ସଂସାରୀ କାହିଁକି କଲ। ପାଶୋରି ନହୁଛି ତିଳେ ସୁତା ସୁତ ଶୋକ ଜଳେ, ପାଶୋରି ନହୁଛି ତିଳେ ସୁତା ସୁତ ଶୋକ ଜଳେ। ଘୋଷାରିଲୁ ବାନ୍ଧି ଗଳେ ତୋର ମାୟା ଡୋର ଜାଲେ, ଘୋଷାରିଲୁ ବାନ୍ଧି ଗଳେ ତୋର ମାୟା ଡୋର ଜାଲେ, ସଂସାରୀ କାହିଁକି କଲ। କହ ସଂସାରୀ ହେ ମତେ ସଂସାରୀ କାହିଁକି କଲ, କହ ସଂସାରୀ ହେ ମତେ ସଂସାରୀ କାହିଁକି କଲ। ଚାହିଁଛି କଳା କେଶରୀ କାଳେ ସବୁ ଦେବ ସାରି, ଚାହିଁଛି କଳା କେଶରୀ କାଳେ ସବୁ ଦେବ ସାରି। ବାଁସରି ବଦନ ବଇକୁ ସେ ନହୁ ସଲ, ବାଁସରି ବଦନ ବଇକୁ ସେ ନହୁ ସଲ, ସଂସାରୀ କାହିଁକି କଲ। କହ ସଂସାରୀ ହେ ମତେ ସଂସାରୀ କାହିଁକି କଲ, କହ ସଂସାରୀ ହେ ମତେ ସଂସାରୀ କାହିଁକି କଲ।
କେତେବେଳେ ଏ ନାଟକ ଭିତରେ ସେ ଜୀବନର ଜଳଛବିକୁ ତୋଳି ଧରିଛନ୍ତି ତ ଏ ନାଟକ ଭିତରେ ସମାଜ ସଂସ୍କାରର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆଉ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଜ ଯାତ୍ରା ଦଳକୁ ନେଇ ଜାତୀୟତାର ମହାମନ୍ତ୍ରରେ ଏ ଜାତିକୁ ଅଭିମନ୍ତ୍ରିତ କରିଛନ୍ତି, ଗୋଟିଏ ଅଦୃଶ୍ୟ ଡୋରି ଭିତରେ ଏ ଜାତିକୁ ବାନ୍ଧି ନେଇଛନ୍ତି। କିଭଳି ଏ ପ୍ରସଙ୍ଗକୁ ଆପଣ ଦେଖନ୍ତି ଶ୍ରୀ ଶରଣାରବିନ୍ଦ?
ବର୍ଷକୁ କୋଟି କୋଟି ଟଙ୍କାର ରାଜସ୍ୱ ଯାତ୍ରା ଶିଳ୍ପ ଓଡ଼ିଶାରେ ରୋଜଗାର କରେ ଏବଂ ପାଖାପାଖି 50,000ରୁ ବେଶୀ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିଛି ଓଡ଼ିଶାର ଯାତ୍ରା ଶିଳ୍ପ। ଅନ୍ୟ କୌଣସି ଶିଳ୍ପ ତା ଆୟକୁ ପ୍ରାପ୍ତ କରିବା ପାଇଁ ମାସକ ଯାଏଁ ଅପେକ୍ଷା କରିପାରେ, କିନ୍ତୁ ଓଡ଼ିଶା ଯାତ୍ରା ଶିଳ୍ପରେ ପ୍ରତିଦିନ ରାତି 12ଟା ହେଲେ ସତ୍ତ୍ୱାଧିକାରୀ ଜଣକ ଟ୍ରଙ୍କରେ ଟ୍ରଙ୍କ ଟଙ୍କା ଧରି ଗଣିବା ଆରମ୍ଭ କରନ୍ତି। ଯଦି ଆଜି ନାଟ୍ୟଧାରା ଏଇଠି ପହଞ୍ଚିଛି, ମୁକ୍ତମଞ୍ଚ ନାଟକର ଧାରା, ଆଜି ରାସ୍ତା ପ୍ରଶସ୍ତ ହୋଇଯାଇଛି ଜାତୀୟ ରାଜପଥ ପରି, ତାହେଲେ ଏ ରାସ୍ତାକୁ ପ୍ରଶସ୍ତ କରିବା ପାଇଁ ଗତକାଲି ସକାଳେ ମାଟିବନ୍ଧ ତିଆରି କରିଥିବା ଲୋକଟେ ଆଉ କେହି ନୁହଁ, ସେ ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ଏକଥାକୁ ଆମକୁ ସ୍ୱୀକାର କରିବାକୁ ହବ।
ସେ ବିରାଟ ବରଗଛଟେ ତିଆରି କରିଥିଲେ ବୋଲି ଆଜି ତା ଛାୟା ତଳେ ଆଶ୍ରୟ ନେଇଛନ୍ତି ସମସ୍ତେ। ପରେ ପରେ ମୁକ୍ତମଞ୍ଚ ନାଟକର ଧାରାକୁ ଆଗେଇ ନେବାକୁ ବିଭିନ୍ନ ଲୋକ ଆସିଗଲେ, ବିଭିନ୍ନ ଉସ୍ତାଦ ଆସିଗଲେ, ଯାହାଙ୍କ ଦ୍ୱାରା ନାଟକ ପୌରାଣିକରୁ କ୍ରମଶଃ ଐତିହାସିକ ଆଡ଼କୁ ଗଲା, ଐତିହାସିକରୁ କ୍ରମଶଃ ସାମାଜିକ ଆଡ଼କୁ ଗଲା ଏବଂ ସାମାଜିକ ନାଟକର ଆଉ ବିଭିନ୍ନ ବିଭବ ତା ସହିତ ଯୋଡ଼ି ହେଇ ନାଟକର ଦୈର୍ଘ୍ୟକୁ କମେଇ ନୃତ୍ୟ ଆଦିର ଧାରାକୁ ବଢ଼େଇ ନାଟକ ବ୍ୟବସାୟିକ ଧାରାରେ ସାଧାରଣ ଲୋକଙ୍କ ପାଖରେ ଉପନୀତ ହେଲା। କିନ୍ତୁ ନାଟକକୁ ନେଇ ଇଏ ପରୀକ୍ଷା ନିରୀକ୍ଷା କରିବାର ପ୍ରଥା ଏବଂ ପରମ୍ପରା ଯିଏ ଆରମ୍ଭ କରିଥିଲେ ସେ ଜଣଙ୍କ ଆଉ କେହି ନୁହନ୍ତି, କୋଠପଦାର ନାଟ୍ୟ ମହର୍ଷି ଗଣକବି ବୈଷ୍ଣବ ପାଣି। ଏକଥା ଆମକୁ ସ୍ୱୀକାର କରିବାକୁ ହେବ ଏବଂ ନାଟକ ପାଇଁ ତାଙ୍କର ଯାହା ତ୍ୟାଗ ସେ କଥା ମଧ୍ୟ ଆମକୁ ମାନିବାକୁ ପଡ଼ିବ। ଗଞ୍ଜାମ ନିକଟରେ ଗୋଟେ ଗଡ଼ ଅଛି, ଜରଡ଼ାଗଡ଼, ସେଠିକି ନାଟକ କରିବାକୁ ଯାଇଛନ୍ତି ଜରଡ଼ାଗଡ଼ ରଜାଙ୍କ ନିର୍ଦ୍ଦେଶରେ ଗଣକବି ବୈଷ୍ଣବ ପାଣିଙ୍କ ଦଳ। 3 ରାତି ନାଚ ସରିଗଲା। ପ୍ରଜାମାନେ ଜିଦ୍ ଧରି ବସିଲେ, ନାଇଁ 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 ନାଇଁ, ଆମେ ଆଉ 2 ରାତି ଦେଖିବୁ। ରଜା କ୍ରମଶଃ ଦେବାଳିଆ ସ୍ଥିତିକୁ ଯାଉଛନ୍ତି। ମୁଁ ମୋର ସ୍ୱଧର୍ମ 3 ଦିନ ପାଳି ଦେଇଛି, ବାକି 2 ଦିନ ତମେ କେମିତି କରୁଛ କର। ପ୍ରଜାମାନେ କଥାବାର୍ତ୍ତା ହେଲେ, ହଁ ଠିକ୍ ଅଛି ଆମେ କରିବା। ସବୁ ଘରୁ ଧାନ ଚାଉଳ ଆଦା ହେଲା ଏବଂ ମୁଖିଆ ଧରିକି ଚାଲିଲେ ଯେଉଁ ଗୁଣ୍ଡିଚା ଘରେ ପାଣି ଆପଣ ଅଛନ୍ତି। ପାଣି ଆପଣ କହିଲେ କ'ଣ, କୁଆଡ଼େ ଆସିଛ? ନା ଆଜ୍ଞା ରଜାଙ୍କ ନାଟ ସରିଲା, ଆମ ମନ ବୁଝୁନି, ଏତିକି ଚାଉଳ ଏତିକି ଧାନ ଆଣିକି ଆଇଛୁ, ଏତିକି ଆପଣ ନିଅନ୍ତୁ, ଯାହା ଖାଇବେ ଦେବୁ, ଜାଳ ପାଇଁ ଚୁଲି ପାଇଁ ଜାଳ ଦେବୁ, କିନ୍ତୁ ନାଟକ ହଉ। ବୈଷ୍ଣବ ପାଣିଙ୍କ ପ୍ରତି ଅଗଣିତ ଜନତାର ଏତେ ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା, ବାରମ୍ବାର ତାଙ୍କୁ ତାଙ୍କ ଦଳଙ୍କୁ ମଞ୍ଚରେ ଅବଲୋକନ କରିବାର ଇଚ୍ଛା ଆଉ ଶ୍ରଦ୍ଧା ଦେଖି ଗଣକବିଙ୍କ ଆଖିରେ ଅଶ୍ରୁ ଆସିଗଲା ଏବଂ ବୈଷ୍ଣବ କହୁଛନ୍ତି, ଜନତାଙ୍କ ପାଇଁ ମୁଁ ତିଆରି ହେଇଛି, ଗଣର ଶ୍ରଦ୍ଧାରେ ସମ୍ମାନରେ ଗଣଙ୍କୁ ଖୁସି ଦେଇ ମୋ ଭଳି ଜଣେ ବୈଷ୍ଣବ ପାଣି ହେଇଛି। ତମମାନଙ୍କ ସୁଖ ପାଇଁ ଗୋଟିଏ କ'ଣ ଅନେକ ରାତି ମୁକ୍ତ ଭାବରେ ଏଠି ମୁଁ ନାଟକ ପ୍ରଦର୍ଶନ କରିବି। ଅର୍ଥାତ୍ ଜୀବନର ପ୍ରତିଟି ମୁହୂର୍ତ୍ତରେ ନିଜ ତ୍ୟାଗ, ନିଜ ସ୍ୱାଭିମାନ, ନିଜ ସଚୋଟତା, କଳା ପ୍ରତି ନିଷ୍ଠା ପ୍ରତିପାଦନ କରିଥିଲେ ଗଣକବି ବୈଷ୍ଣବ ପାଣି। ଶିବ ସମ ସକଳ ଜହର ପାନ କରିଥିଲେ ଜୀବନର ଏବଂ ତାଙ୍କ ଭାବବେଦୀରେ ଯେବେ ପୂଜନ କରୁଥିଲେ ଭଗବାନ ଶଙ୍କରଙ୍କୁ, ତେବେ ଭାବର ସହ ଗାଉଥିଲେ, ନମସ୍ତେ ତ୍ରିଶୂଳୀ କାଳୀକାନ୍ତ ଫଣି, ନମସ୍ତେ ତ୍ରିଶୂଳୀ କାଳୀକାନ୍ତ ଫଣି।
ଗଣକବିଙ୍କର କାଳୀକାନ୍ତ ଫଣି ଏବଂ ତ୍ରିଶୂଳୀଙ୍କ ଉଦ୍ଦେଶ୍ୟରେ ନିରାଜନାର ଉଦନ୍ତକୁ ସଙ୍ଗୀତରେ ପରସି ଦେବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।
ନମସ୍ତେ ତ୍ରିଶୂଳୀ କାଳୀକାନ୍ତ ଫଣି, ମହାକାଳ ମାଳ ଧାରଣ, ମହାକାଳ ମାଳ ଧାରଣ। ମୋଳି ନଟାଳ କରୁଛି କଟାଳ, ତ୍ରିପୁର ଦୈତ୍ୟ ସଂହାରଣ, ତ୍ରିପୁର ଦୈତ୍ୟ ସଂହାରଣ।
ନମସ୍ତେ ତ୍ରିଶୂଳୀ କାଳୀକାନ୍ତ ଫଣି, ମହାକାଳ ମାଳ ଧାରଣ, ମହାକାଳ ମାଳ ଧାରଣ।
ହେ ଛଳନାମୟ ଛଳ କିଙ୍କରେ କରୁ ଚିର ଆଶା ପୂରଣ, କର ଚିର ଆଶା ପୂରଣ। ଦଳିତ ରଜତ ବରନ ବନ୍ଦିତ ହେଲାଣି ମୋ ଦୁଃଖ ଦାରୁଣ, ହେଲାଣି ମୋ ଦୁଃଖ ଦାରୁଣ।
ନମସ୍ତେ ତ୍ରିଶୂଳୀ କାଳୀକାନ୍ତ ଫଣି, ମହାକାଳ ମାଳ ଧାରଣ, ମହାକାଳ ମାଳ ଧାରଣ।
ଗାଳି ଦେଲେ ଭକ୍ତ ସ୍ତବ ହୁଏ ସେ ତ ଅଶରଣ ଜନ ଶରଣ, ଅଶରଣ ଜନ ଶରଣ। ଲୋଚିତ ହେଲାଣି ସର୍ବାଙ୍ଗ ଚରମ, ଟଳିତ ଜୀବ ଏ ପରାଣ, ଟଳିତ ଜୀବ ଏ ପରାଣ।
ନମସ୍ତେ ତ୍ରିଶୂଳୀ କାଳୀକାନ୍ତ ଫଣି, ମହାକାଳ ମାଳ ଧାରଣ, ମହାକାଳ ମାଳ ଧାରଣ।
ଏଭଳି ଭଳି ନୃତ୍ୟ ଗୀତ ପ୍ରିୟ ନିତ୍ୟ ମନ୍ଦି ବୃଷଭ ଆହୋରଣ, ମନ୍ଦି ବୃଷଭ ଆହୋରଣ। ଜଳୁଛି ଅନ୍ତର କରିବ ଜ୍ଞାନ, ତୋ ବିନୁ ପତିତ ତାରଣ, ତୋ ବିନୁ ପତିତ ତାରଣ।
ନମସ୍ତେ ତ୍ରିଶୂଳୀ କାଳୀକାନ୍ତ ଫଣି, ମହାକାଳ ମାଳ ଧାରଣ, ମହାକାଳ ମାଳ ଧାରଣ।
ଏ ଭାଳି ଭାଳି କାଳି ହେଲାଣି ଏ ଦେହ, ଶ୍ରମ କି ହେବ ଅକାରଣ, ଶ୍ରମ କି ହେବ ଅକାରଣ। ସେ ଚରଣ ଧୂଳି ଶିରେ ଦିଅ ବଳି, ଭଣେ ବୈଷ୍ଣବ ମୋରାଣ, ବୈଷ୍ଣବ ମୋରାଣ।
ନମସ୍ତେ ତ୍ରିଶୂଳୀ କାଳିକାନ୍ତ ଫଣି ମହାକାଳ ମାଳ ଧାରଣ, ମହାକାଳ ମାଳ ଧାରଣ।
ହେ
ନମସ୍ତେ ତ୍ରିଶୂଳୀ କାଳିକାନ୍ତ ଫଣି ମହାକାଳ ମାଳ ଧାରଣ, ମହାକାଳ ମାଳ ଧାରଣ।
ଭକ୍ତବନ୍ଧୁ, ଆଜି ଭକ୍ତ କବି ଭକ୍ତି ଗୀତର ଏ ଆସରରେ ଗଣକବିଙ୍କର ଅନବଦ୍ୟ ରଚନା ଏବଂ ତାଙ୍କର ଜୀବନୀକୁ ନେଇ କେତୋଟି ଅନାଲୋଚିତ ଦିଗ ଉପରେ ଆଲୋକପାତ କରିବାର ପ୍ରୟାସ କରିଛୁ। କେବଳ ଅପେକ୍ଷା ରଖୁଛୁ ଆଗାମୀ ଅଧ୍ୟାୟରେ ପରିପୂର୍ଣ୍ଣ ଭାବେ, ବିସ୍ତାରିତ ଭାବରେ ଏ ସାହିତ୍ୟ ସଙ୍ଗୀତର ସମନ୍ୱୟ ଭିତରେ ଗଣକବିଙ୍କର ଚେତନାକୁ ତୋଳି ଧରିବାର। ଆଜି ପାଇଁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।